ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବନ୍ଦ ହେଲା ହୀରାକୁଦ ଡ୍ୟାମର 10ଟି ଗେଟ୍। ମହାନଦୀ ଓ ତାର ଶାଖା ନଦୀରେ ଖସୁଛି ଜଳସ୍ତର। ଜଳସମ୍ପଦ ସଚିବଙ୍କ ସୂଚନା, ଏବେ ତଳମୁଣ୍ଡକୁ ନାହିଁ ବିପଦ। ସୁନ୍ଦରଗଡ଼ ବଣେଇ ବଡ଼ଗଗୁଆରେ ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା। ହଳ କରିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଇଲେକ୍ଟ୍ରି ଅଫିସରେ ଭଙ୍ଗାରୁଜା। ମୟୂରଭଞ୍ଜ କୁଳିଅଡ଼ା ଥାନା କୁଚେଇରେ ଅଭାବନୀୟ ଘଟଣା। 3 ଦିନ ହେଲା ପଡ଼ି ରହିଛି ମହିଳାଙ୍କ ମୃତଦେହ। ଅନ୍ୟ ଜାତିରେ ବିବାହ କରିଥିଲେ ଶ୍ୱଶୁର। ଗାଁ ଲୋକଙ୍କୁ ଜରିମାନା ନ ଦେବାରୁ ଉଠୁନି ଶବ। ବଲାଙ୍ଗୀର ଦେଓଗାଁ ବ୍ଲକ ବରକାନୀ ଗାଁରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଦୁଇ ଶ୍ରମିକ ମୃତ। ମୃତକ ପଶ୍ଚିମବଙ୍ଗର ଦିଲବର ହୁସେନ ଓ ଗଙ୍ଗା ହୁସେନ। କଟକରେ ଗୋଟିଏ ଦିନରେ ଦୁଇ ଜଣଙ୍କୁ ହତ୍ୟା ଘଟଣା। ସାଇକୋ କିଲର ମାମଲାରେ ଆଜି ହାଇକୋର୍ଟରେ ହୋଇପାରେ ଶୁଣାଣି। ଅଭିଯୁକ୍ତ ନାରାୟଣ ସାହୁ ହତ୍ୟାକାରୀ ନୁହେଁ ବୋଲି ଆବେଦନ କରିଥିଲେ ପତ୍ନୀ। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। କଳାହାଣ୍ଡି ଜିଲ୍ଲା ପରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧରି 6 ଦିନ ଧରି ବନ୍ଦ। ଦାବି ପୂରଣ ନ ହେବା ଯାଏ ଗ୍ରାମବାସୀଙ୍କ ଆନ୍ଦୋଳନ ଜାରି।